ପରିବାର ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁମନ୍ତ। ଆଜି ଆମର ହଟ ନିୟୁଜର ହଟ୍ ସିଟ୍ରେ ଅଛନ୍ତି ବରଗଡ଼ର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନିପନ ଦାଶ। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ବର୍ତ୍ତମାନ ନିର୍ବାଚନର ଆଭିମୁଖ୍ୟ କ'ଣ?
ନିର୍ବାଚନ ଆଭିମୁଖ୍ୟ, ନିର୍ବାଚନ ହେଲା ଗୋଟେ ଭାରତବର୍ଷର ଗୋଟେ ବଡ଼ ପର୍ବ। ଇ ପର୍ବରେ ସମସ୍ତେ ତାଙ୍କର ନିଜର ମତଦାନ କରବାର ଉଚିତ। ସମସ୍ତେ ବାହାରିକିରି ଭୋଟ ଦେବାର ଉଚିତ। ଭୋଟ ଦେଲେ ନିଜର ଅଧିକାର ସାବ୍ୟସ୍ତ କରବାର ଉଚିତ। ଏଇଟା ହେଲା ଗଣତନ୍ତ୍ରର ଆଭିମୁଖ୍ୟ। ଯାହା ଗଣତନ୍ତ୍ରର ଆଭିମୁଖ୍ୟ, ଆମର ଆଭିମୁଖ୍ୟ ବି ସେଟା। ନିଜର ମତଦାନ ଠିକ ଜାଗାରେ, ଠିକ ପରିବେଶରେ, ଠିକ ପରିସ୍ଥିତିରେ ଠିକ ଲୋକଙ୍କୁ ଦେଲେ ଭାରତବର୍ଷର, ଓଡ଼ିଶାର, ବରଗଡ଼ର ଉନ୍ନତି ସୁନିଶ୍ଚିତ।
ସାର୍, ଆପଣ କି ଲକ୍ଷ୍ୟ ନେଇ ଜନତାଙ୍କ ପାଖକୁ ଯାଉଛନ୍ତି?
ବରଗଡ଼ର ସାମଗ୍ରିକ ବିକାଶକେ ନେଇକରି ଆମେ ଜନତାଙ୍କ ପାଖକେ ଯାଉଛୁ। ବରଗଡ଼ର ସାମଗ୍ରିକ ବିକାଶ ଅର୍ଥ ହେଲା ଯେ ହୋଲସେଲରେ ସୋସିଆଲ ସିକ୍ୟୁରିଟି ଯେନ୍ଟା କୁହାଯିବା, ସୋସିଆଲ ସିକ୍ୟୁରିଟି ଲୋକଙ୍କର ଯଦି ରହିବା, ସୁନିଶ୍ଚିତ ଭାବରେ ସାମାଜିକ ପରିବେଶ ଠିକ ରହିବା। ସୋସିଆଲ ସିକ୍ୟୁରିଟି କେତେବେଳେ ଭଲ ରହିବା? ସୋସିଆଲ ସିକ୍ୟୁରିଟି ସେତ୍କି ବେଲେ ଭଲ ରହିବା ଯେତ୍କି ବେଲେ ପିଲା ଏମ୍ପ୍ଲୟମେଣ୍ଟ ପାଇବେ, ନାରୀ ସମାଜ ସିକ୍ୟୋର ରହିବା, ନିଶା କାରବାର ବନ୍ଦ ହେବା, କର୍ପୋରେଟ ଅତ୍ୟାଚାର ବନ୍ଦ ହେବା, କର୍ପୋରେଟ ସେକ୍ସନ ମାନଙ୍କୁ ଯେନ୍ମାନେ ସରକାର ଲଗେଇକିରି ଲୋକଙ୍କୁ ଅତ୍ୟାଚାର କରୁଛେ, ସେ ଅତ୍ୟାଚାର ବନ୍ଦ ହେବା, ସେମାନେ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥା, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେନ୍ଟା ଅଛି ସେଟା ପ୍ରପରଲି ସମସ୍ତଙ୍କୁ ଠିକ ହିସାବରେ ଆଭେଲେବୁଲ୍ ହେବା, ଶିକ୍ଷା ବ୍ୟବସ୍ଥା ସମସ୍ତଙ୍କ ଲାଗି ପ୍ରପରଲି ଆଭେଲେବୁଲ୍ ହେବା। ଯେନ୍ଟା ଆଭେଲେବୁଲ୍ର ଅର୍ଥ ମାନେ ଆଜି ଡେଟ୍ରେ ସ୍ୱାସ୍ଥ୍ୟ ଆଉ ଶିକ୍ଷାକେ ଯେନ୍ ହିସାବରେ କମର୍ସିଆଲାଇଜେସନ୍ କରାହଉଛି, କମର୍ସିଆଲାଇଜେସନ୍ କରବାର ଦ୍ୱାରା ଆଜି ଯେନ୍ ପରିସ୍ଥିତି ଉପୁଜିଛି, ସେଟା ସବୁ ବନ୍ଦ ହେବାର ଉଚିତ।
କିନ୍ତୁ ସାର୍, ଶାସକ ଦଳର ନେତା ବର୍ତ୍ତମାନ କହୁଛନ୍ତି ସେମାନେ ଅନେକ ବିକାଶ ପଥରେ ଆଗେଇ ଆସିଛନ୍ତି ଏବଂ ବରଗଡ଼ ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଉନ୍ନତି ଏବଂ ବିକାଶ କରିଛନ୍ତି ବୋଲି କହୁଛନ୍ତି। ତା ଉପରେ ଆପଣଙ୍କର ଅଭିମତ କ'ଣ ସାର୍?
ଆଜ୍ଞା ଦେଖୁଛନ୍ତି, ବିଲ୍ଡିଂ ବନାବାଟା ବିକାଶ ହେଲେ ବିକାଶ ତ ହେଇଛି। ରାସ୍ତା ବନାବାଟା ଯଦି ବିକାଶ, ରାସ୍ତା ଉପରେ ରାସ୍ତା ବନେଇବାଟା ଯଦି ବିକାଶ ହେଲେ ବିକାଶ ତ ହେଇଛି। ଆଉ ମୋର ମତରେ ବିକାଶର ପରିଭାଷା ରାସ୍ତା ବନାବାଟା, ବିଲ୍ଡିଂ ବନାବାଟା ନୁହେଁ। ସେ ଯେନ୍ ମାନେ ଶାସକ ଦଳ ଡିମଡିମି ପିଟୁଛନ୍ ଯେ ଆମେ ବିକାଶ କରିଛୁଁ ବୋଲିକିରି, ତାଙ୍କୁ ଟିକେ ପଚରାଯାଉ, ପଚରା ଯିବାର ଉଚିତ ଯେ ସ୍ୱାସ୍ଥ୍ୟ ଅବସ୍ଥାର ପରିସ୍ଥିତି କାଣା ଅଛି ଆଜି ସମୟରେ। ତାଙ୍କୁ ପଚରାଯାଉ, ଆଜି ଯେତିକି ପ୍ରାଥମିକ ବିଦ୍ୟାଳୟ ଅଛି ସବୁ ବନ୍ଦ କାଁ କରି ହେଲା, ସେ ଜାଗାରେ କାଣା ଅସୁବିଧା? ଆମେ ଯେତେବେଳେ ପଢ଼ୁଥିଲୁ, ଆମେ ବି ମୁଇଁ ହାଟପଦା ସ୍କୁଲର, ହାଟପଦା ୟୁପି ସ୍କୁଲର ଷ୍ଟୁଡେଣ୍ଟ। ହାଟପଦା ୟୁପି ସ୍କୁଲ ଆମେ ଯେତେବେଳେ ପଢ଼ୁଥିଲୁ, ଜଣେ ହେଡ଼ମାଷ୍ଟର ରହୁଥିଲେ, ହେଡ଼ ଟିଚର ରହୁଥିଲେ, ତାଙ୍କର ସାଙ୍ଗେ ଆର ଆସୋସିଏଟ୍ ଟିଚର୍ସ ମାନେ ରହୁଥିଲେ। ସେନ ହେଡ଼ କ୍ଲାର୍କ ଜଣେ ରହୁଥିଲା, ତାର କ୍ଲାରିକାଲ ଷ୍ଟାଫ୍ ରହୁଥିଲେ, ତାର ବାହାରେ ପିଅନ ମାନେ ରହୁଥିଲେ, ତାର ବାହାରେ ଅଦର ଷ୍ଟାଫ୍ସ ରହୁଥିଲେ। ତ ଏତ୍କି ଷ୍ଟାଫ୍ସ ଥାଇକିରି ଯେତେବେଳେ ମ୍ୟାନେଜମେଣ୍ଟ ନାଇଁ ହେଇପାରୁଥିଲା ଗୋଟେ ପ୍ରାଥମିକ ବିଦ୍ୟାଳୟରେ ସେ ସମୟରେ, ଆଜି ଡେଟ୍ରେ ଗୋଟେ ଟିଚର ସେ ହେଡ଼ ଟିଚର ବି ହେବେ, କ୍ଲାସ୍ ଟିଚର ବି ହେବେ, ତାଲା ବି ଖୋଲିବେ, କ୍ଲାରିକାଲ କାମ ବି କରିବେ, ପିଲାକେ ମିଡ୍ ଡେ ମିଲ୍ ବି ଦେବେ। କେନ୍ତି ସେ ପରିସ୍ଥିତି ହେବା? ତ ମାନ କେତେ ତଲକେ ଉଠିଲାନ, ସେ ଜିନିଷ ଚିନ୍ତା କରବାର ବିଷୟ ହେଇଛି। ଆଜି ଯଦି କହିବେ ଆମେ କ୍ୟାନ୍ସର ହସ୍ପିଟାଲ କଲୁ, ଇକ୍ୱିପମେଣ୍ଟର ଅଭାବ, ଦୁନିଆ ଭରର ଅଭାବ ଅଛି। ଆପଣ ଯାଇକରି ଦେଖି ଆସୁ କ୍ୟାନ୍ସର ହସ୍ପିଟାଲ ଲାଗି। ମୁଇଁ ତ କହିମି, ଆପଣ ଯଦି କହିବେ ବିକାଶର କଥା, ବରଗଡ଼ବାସୀକେ ଧନ୍ୟବାଦ ଦେମି ଯେ ବିଲ୍ଡିଂଟେ ହେଇପାରିଲା। କାରଣ ବରଗଡ଼ବାସୀ କେନ୍ସି ଶାସକ ଦଳ ସ୍ୱଇଚ୍ଛାରେ କି ଶାସକ ଆମର ବରଗଡ଼ ବିଧାୟକ ରିପ୍ରେଜେଣ୍ଟେଟିଭ ହିସାବରେ ଥାଇକରି ଦୂରଦୃଷ୍ଟି ରଖିକରି ସେଟାକେ ମାଗିକରି ନା ଆନି, ବରଗଡ଼ବାସୀ ଆନ୍ଦୋଳନ କରି ଛଡ଼େଇକରି ହେଇଥିଲା। ଆପଣ ବିଗତ ଦିନର କଥା ଚିନ୍ତା କରନ୍ତୁ, ଛଡ଼ା ହେଇଛି, ଲଢ଼େଇ କରାହେଇଛି, ବରଗଡ଼ବାସୀ ଲଢ଼େଇ କରିଛନ୍, ସେଥିର୍ଲାଗି ଧନ୍ୟବାଦ ଦେମି ବରଗଡ଼ବାସୀଙ୍କୁ। ସେମାନେ ଛଡ଼େଇକରି ଆନିଛନ୍ ଆରୁ ସେ ଜିନିଷ କରିଛନ୍, କମ୍ ସେ କମ୍ ବିଲ୍ଡିଂଟେ ହେଇଛି। ଆର୍ ଇହାଦେ ଡିମଡିମି ପିଟିବେ ଯେ ଆମେ କରିଛୁଁ ବୋଲିକରି।
ବରଗଡ଼ବାସୀ ସେଠି ସେଟା କରିଛନ୍। ସେ ବିଲ୍ଡିଂଟା ବି ବରଗଡ଼ବାସୀଙ୍କର ହିସାବରେ ତାଙ୍କର ଲଢ଼େଇର ପରିଣାମ ହେ।
ସାର୍, କିନ୍ତୁ ସେମାନେ ନିଜେ କହୁଛନ୍ତି ଏଇଟା ଆମ ଶାସକ ଦଳର କାମ।
ଯିଏ ସରକାର ଥିସି ସେ କାମ ସେ କରସି କି ଦୁସରା ଲୋକ କରବା? କିନ୍ତୁ ଦୂରଦୃଷ୍ଟି କାହାର? ଯଦି ଆନ୍ଦୋଳନ କରିକରି ଗୋଟେ ଜିନିଷଟେ ଛଡ଼ାବାର ପଡୁଛି ବୋଲେ ଆମର ରିପ୍ରେଜେଣ୍ଟେଟିଭର ଅର୍ଥ କାଣା ରହିଲା? ରିପ୍ରେଜେଣ୍ଟେଟିଭ ଜଣେ ଯଦି ରହିଲେ ସେ ବରଗଡ଼ବାସୀକେ ଆନ୍ଦୋଳନ କରବାର ନା ପଡ଼ବାର କଥା। ଶାସକ ଦଳ ରିପ୍ରେଜେଣ୍ଟେଟିଭ ପରେ 35 ବର୍ଷ ସେମାନେ ଶାସନ କରିଛନ୍ ତାଙ୍କର ପରିବାର। ଆଜି ଡେଟ୍ରେ 35 ବର୍ଷ ବରଗଡ଼କେ ଶାସନ କଲା ସତ୍ତ୍ୱେ ଯଦି ସେମାନେ ଆଜି କହିବେ ତାଙ୍କର ଦୂରଦୃଷ୍ଟିର ଅଭାବ ଅଛେ ବୋଲେ ଆପଣ ଚିନ୍ତା କରନ୍ତୁ, ହସ୍ପିଟାଲ ଏଡ଼କି ବଡ଼ ହସ୍ପିଟାଲ ଇସ୍ୟୁଟେ ହେଲା ବରଗଡ଼ରେ ଯେ ସେ ହସ୍ପିଟାଲ ସ୍ଥାନାନ୍ତରଣ ଯେତେବେଳେ କରାଗଲା, ଯଦି ଦୂରଦୃଷ୍ଟି ତାଙ୍କର ଥିତା ଆଜି ପହଲା CSC declare କରିଥିତେ, ତାରପରେ ନେଇକରି ଯାଇଥିତେ, ଇନୋ ଇକ୍ୱିପମେଣ୍ଟ ଦେଇକରି ଲକ୍ଷେ ଲୋକଙ୍କର ଲାଗି ଇନୋ ଏଷ୍ଟାବ୍ଲିଶମେଣ୍ଟ କରିକିରି ଡକ୍ଟର ଏଷ୍ଟାବ୍ଲିଶ କରିକିରି ତାରୁ ସିଫ୍ଟ କରେଇଥିତେ। ସେପଟେ ସରକାରୀ ଦଳର MLA ଆନ୍, ତାଙ୍କର ସରକାର ଅଛି, ଲୋକ ଲଢ଼େଇ କରିକରି ଗୋଟେ ଜିନିଷ ରଖବାର ପଡିଲା। ବରଗଡ଼ 6-6 ଦିନ ବନ୍ଦ ହେବାର ପଡିଲା, ବରଗଡ଼ 6-6 ଦିନ ଅଶାନ୍ତ ହେଲା। ଆପଣ ବୋଲବେ ତାଙ୍କର ଆଚିଭମେଣ୍ଟ? ବରଗଡ଼ବାସୀଙ୍କର ଆଚିଭମେଣ୍ଟ, ବରଗଡ଼ର ପ୍ରତ୍ୟେକ ଜନତାର ଆଚିଭମେଣ୍ଟ। ବରଗଡ଼ର ଜନତା ଲଢ଼େଇ କରିକିରି ଆଇଛନ୍। ସରକାରରେ ଯେ ରହିସି ସେ ଜବାବଦେହି ହେ ତାର, ସରକାରରେ ଯେ ରହିବା ସେ କାମ କରବା। କିନ୍ତୁ କଥା ହଉଛେ ଆମକୁ ସେଥିଲାଗି ମାଡ଼ ହେବାର ପଡୁଛେ, ଲଢ଼େଇ କରବାର ପଡୁଛେ, ଆନ୍ଦୋଳନ କରବାର ପଡୁଛେ। ଦୁର୍ଭାଗ୍ୟଜନକ କଥା ଏ ସେଟା।
ସାର୍, ପରିବାରବାଦ ଶାସନ ଚାଲିଛି ବୋଲି କହୁଛନ୍ତି, ତା ଉପରେ ଆପଣ କ'ଣ କହିବେ?
ପରିବାରବାଦ ଶାସନ ଦେଖୁନ୍, ପରିବାରବାଦ ଶାସନ ତ ଚାଲିଛେ ସୁନିଶ୍ଚିତ ଭାବରେ, କିନ୍ତୁ ଗୋଟେ ଜିନିଷ ହେ, ମୁଇଁ ସେ ପରିବାରବାଦର କଥାକେ ବେଶୀ ମାତ୍ରାରେ କହିବାର୍ ଲାଗି ନାଇଁ ଚାହେବାର୍, କିନ୍ତୁ ଶାସନ ତ ପରିବାର, ତାଙ୍କର ପରିବାର 35 ବରଷ କାଳ ଶାସନ କଲେନ। ବରଗଡ଼ବାସୀ ତାଙ୍କୁ ତାଙ୍କର ଫ୍ୟାମିଲିକେ 35 ବର୍ଷ କାଳ ଚୌକିରେ ବସାଲେନ, କିନ୍ତୁ ଫେର ବି ସେ କହୁଛନ୍ ସମ୍ବଲପୁରିଆ ମାନଙ୍କର ବାଇ ଗୋଡ଼ ଘିଚା ନାଇଁ କରିବେ ବୋଲିକରି। ତ ଗୋଡ଼ଟା କିଏ ଘିଚୁଛେ କାହାର, ସେଟା ଚିନ୍ତା କରବାର ସମୟ ଆସିଛି। ଆକ୍ଚୁଆଲି ଗୋଡ଼ ସେମାନେ ବରଗଡ଼ବାସୀଙ୍କର ଘିଚୁଛନ୍ କି ବରଗଡ଼ବାସୀ ତାଙ୍କର ଗୋଡ଼ ଘିଚୁଛନ୍ ଯେ ସେଟା ବି ଚିନ୍ତା କରବାର ସମୟ ଆସିଛି। ଜଣେକୁ 35 ବର୍ଷ କାଳ ବରଗଡ଼ବାସୀ ବିଶ୍ୱାସ କରିଛନ୍ ଗୋଟେ ପରିବାରକେ, ସେମାନେ ଯଦି ଇ କଥା ତାଙ୍କର ମୁହଁନୁ ବାହାରୁଛି ବୋଇଲେ ସୁନିଶ୍ଚିତ ଭାବରେ, ଆର୍ ସେଟା ବି ଚିଫ ମିନିଷ୍ଟରଙ୍କର ଷ୍ଟେଜରେ, ଚିଫ ମିନିଷ୍ଟରଙ୍କର ପ୍ରେଜେନ୍ସରେ, ମାନେ ସେଟା ବିଜେଡିର ଆଭିମୁଖ୍ୟ ହେ। ଯେନ୍ କଥା ସେ କହିଲେ ସେଟାକେ ନା ବିଜେଡି ଦଳ ଖଣ୍ଡନ କଲା, ନା କେନ୍ସି ପ୍ରକାର ହିସାବରେ କିଏ ଚିଫ ମିନିଷ୍ଟରଙ୍କର ତରଫରୁ ସେଟା ଭୁଲ ତଥ୍ୟ ବୋଲି, ଭୁଲ କଥା ବୋଲିକରି କିଏ କହିଲେ, ନା ଆଜି ପର୍ଯ୍ୟନ୍ତ MLA ମହୋଦୟ କେନ୍ସି ଜାଗାରେ ସେଟା ଭୁଲ କହିଯା ବୋଲିକରି କହିଲେ ଆଜି ପର୍ଯ୍ୟନ୍ତ ଏତ୍କି ଦିନ ହେଲା ପରେ। ତ ଇତାର ବଡ଼ ଦୁର୍ଭାଗ୍ୟର କଥା କାଣା ଅଛି? ତାହେଲେ ଆମର ଲୋକଙ୍କର ପ୍ରତି ତାଙ୍କର ମାନସିକତା କାଣା ଅଛି, ଏଇଟା କ୍ଲିୟର ଜଣା ପଡୁଛି। ପରିବାରବାଦର ପରିଭାଷା ବହୁତ ଅଲଗା ଅଛି, ପରିବାରବାଦ ବହୁତ ଅଲଗା ଜିନିଷ ପରିଭାଷା ରହୁଛି, କିନ୍ତୁ ଇ ଜାଗାରେ ତାଙ୍କର ପରିବାରର 35 ବର୍ଷ ପ୍ରତି 35 ବର୍ଷ ଜନସାଧାରଣ ତାଙ୍କୁ ସମର୍ଥନ ଦେଲା ସତ୍ତ୍ୱେ ଆଜି ବରଗଡ଼ର ଅବସ୍ଥା କାଣା ଅଛି? ବରଗଡ଼ରେ ନା ଡ୍ରେନେଜ ସିଷ୍ଟମ ପ୍ରପର ଅଛି, ଗୋଟେ ସିଷ୍ଟମେଟିକାଲି ଯେନ୍ ଡ୍ରେନେଜ ପ୍ଲାନ୍ ହେଇକରି ହେବାର କଥା, ସ୍ୱେରେଜ ସିଷ୍ଟମ ପ୍ରପରଲି ଅଛି, ଯେନ୍ ହିସାବେ ଗୋଟେ ପ୍ଲାନ୍ ହେଇକରି ହେବାର କଥା ସେ ସିଷ୍ଟମ ନାଇଁନ। କେନ୍ସି ପ୍ରକାରର ତାଙ୍କରନୁ ଗୋଟେ ପ୍ରୋଜେକ୍ଟର ଗୋଟେ ଯେନ୍ ଇମ୍ପ୍ଲିମେଣ୍ଟେସନ କରବାର ଯେନ୍ ତାର ଗ୍ରାଉଣ୍ଡଟା ରହୁଛି, ତାର ପ୍ରୋଜେକ୍ଟ ଓରିଏଣ୍ଟେଡ ୱାର୍କ ଯେନ୍ଟା ରହୁଛି, କେନ୍ସିଟା ଗୋଟେ ତାଙ୍କର ପରଫେକ୍ସନ ନାଇଁ। ଆଉ କେନ୍ସି ଜିନିଷରେ ସେମାନେ ତାମାନେ ଖାଲି ଠିକାଦାର କେନ୍ତିକିରି ପୁଷା ହେବା ସେ ବ୍ୟବସ୍ଥା କରୁଛନ୍। ଲୋକଙ୍କର ଆକ୍ଚୁଆଲି ଲୋକ କାଣା ତକଲିଫ ପାଉଛନ୍, ରୋଡ ଉପରେ ରୋଡ। ଆଜି ଆପଣ ଦେଖିବେ ହେ ଟେଣ୍ଡର ହେଇଛେ କାଣା ହେଇଛେ ତ ପଚରାବାର ଜିନିଷ ହେ। ଭଟଲି ରୋଡ, ଭଟଲି ଛକରୁ ଆପଣ ଲମ୍ବା ବିଲ୍ଡିଂ ଛକ ତକ ଯେନ୍ ରୋଡ ତିଆରି କରୁଛନ୍, ଯିବେ ଟିକେ ଫଟୋ ଟିକେ ଉଠାବେ, କାଲ୍ ଯେତ୍କି ଉଚ୍ଚା ହେଇଛେ ସେ ଜାଗାରେ ମୋଟରସାଇକେଲ ଚକା ଯଦି ସାଇଡରେ ପଡବା ବେଲେ ଜଣଙ୍କର ଜୀବନ ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ ହେ। ତାମାନେ ରୋଡରୁ ସାଇଡ ରୋଡ ତୁମ ଆପଣଙ୍କର ସାଇଡରୁ ସେ ତାର ଉଚ୍ଚତା କେତେ ହେଇଛି, ଆପଣ ଚିନ୍ତା କରୁନ୍, କାରଣ ଏଇଟା ଲୋକଙ୍କୁ ମାରବାର୍ ଲାଗି ବନଉଛନ୍। ଏକ ତ ଇଲେକ୍ସନ ସମୟରେ କେନ୍ ଆକାରରେ ସେଟା ପ୍ରୋଜେକ୍ଟ ତାମାନେ ସେମାନେ କେନ୍ ସାଙ୍କସନ କଲେ, ସେ ଗଭର୍ଣ୍ଣମେଣ୍ଟ ସେ ଅଫିସର ବତାବେ। କିନ୍ତୁ କଥା ହଉଛି, ସେଟା ଯାହା ବି କଲେ କିନ୍ତୁ ସେ ପରଫେକ୍ସନ କାଇଛି? ଆଜି ଦୁଇ ଲୋକ ଆକ୍ସିଡେଣ୍ଟ ହେଲା ପରେ, ନାଇଁ ନାଇଁ, ଆକ୍ସିଡେଣ୍ଟ ହେଇଗଲା, ଜୀବନଟା ପଲେଇଗଲା ବୋଲମା। ମାନେ ଯେନ୍ ଇଞ୍ଜିନିୟର ବି ସେଟା କରୁଛନ୍, ତାର ତତ୍ତ୍ୱାବଧାନ ହଉଛି, ତାଙ୍କୁ ବି ଧନ୍ୟବାଦ, ଆର୍ ଯେନ୍ ବରଗଡ଼ର ଏମଏଲଏଙ୍କୁ ବି ଧନ୍ୟବାଦ, ଯେନ୍ ହିସାବରେ ସେମାନେ କରୁଛନ୍ କାମଟା। ଚିନ୍ତା କରବାର ଜିନିଷ ଏଇଟା। ଆପଣ ଯାଉନ୍, ଫଟୋ ଉଠେଇକରି ଦେଖି ପକାବେ କାଣା ପରିସ୍ଥିତି ଅଛି। ଫୁଟେ ପାଖାପାଖି 16 ଇଞ୍ଚ, 15 ଇଞ୍ଚ, 12 ଇଞ୍ଚର ତାମାନେ ଗ୍ୟାପ୍ ଅଛି। 12 ଇଞ୍ଚରେ ଗୋଟେ ମୋଟରସାଇକେଲ ଚକା ଯଦି ସାଇଡ୍ରେ ପଡ଼ିଗଲା, ଆପଣ ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ, କିଏ ବଞ୍ଚେଇ ନାଇଁ ପାରବେ।
କିନ୍ତୁ ସାର୍, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଅନେକ କଂଗ୍ରେସ ଦଳରୁ ଅନେକ ତୁଙ୍ଗ ନେତା ଅନ୍ୟ ଦଳରେ ଯୋଗ ଦେଉଛନ୍ତି। ସେ ଉପରେ ଆପଣ କ'ଣ କହିବେ ସାର୍?
ସବୁ ଦଳରୁ ସବୁ ଦଳକେ ଡେଗୁଛନ୍ ଆଜ୍ଞା। ଇହାଦେ କଥା ହଉଛି, ଅନେକ ବିଜେଡିରୁ ବିଜେପି କେ, କଂଗ୍ରେସରୁ ବିଜେପି କେ, ବିଜେପିରୁ କଂଗ୍ରେସ କେ, ବିଜେଡିରୁ କଂଗ୍ରେସ କେ, ଏଇଟା ଗୋଟେ ଟ୍ରେଣ୍ଡ ହେଇଛେ, ଯେନ୍ଟା ଗୋଟେ ଭଲ ଜିନିଷ, ଭଲ ଟ୍ରେଣ୍ଡ ନୁହେଁ ସେ। ମତେ ଯଦି କହିବେ, ପ୍ରାକ୍ଟିକାଲ କଥା ମୁଁ ଯଦି କହିବି, ପର୍ସନାଲ ଜିନିଷରେ ସ୍ୱାର୍ଥବାଦୀ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକରି ଯଦି ରାଜନୀତି କରାଯିବା ବୋଇଲେ ରାଜନୀତିର ଅର୍ଥ ଅଛି। ନହେଲେ ଯେନ୍ ପ୍ରକାରର ପରିସ୍ଥିତି ଇହାଦେ ଉପୁଜିଲାନ ଯେ କର୍ପୋରେଟ ଶାସନ ଯେନ୍ ଆକାରରେ ଚାଲିଲାନ, ଯେ ଖାଲି ଲାଭଦାୟକ ପରିସ୍ଥିତିକେ ନେଇକରି ଆମେ ଯଦି ରାଜନୀତି କର୍ମା, ତାହେଲେ ଇହାଦେ ଗୋଟେ ରାଜନୀତିକେ ବେପାର ଆକାରରେ ନେଇଗଲେ। କିନ୍ତୁ ରାଜନୀତି ଗୋଟେ ବେପାର ନୁହେଁ। ଭାରତୀୟ ଗଣତନ୍ତ୍ରରେ ପଲିଟିକ୍ସଟା ଗୋଟେ ବ୍ୟାପାର ନୁହେଁ, କେବେ ହେବାର ଉଚିତ ନୁହେଁ। ଯଦି ଯେନ୍ ହିସାବରେ ପରିଣତ ହଉଛି ବେପାର ଆକାରରେ, ଏଇଟା ଦୁର୍ଭାଗ୍ୟଜନକ କଥା। ଆର୍ ଏଇଟା ଗଣତନ୍ତ୍ର ଲାଗି ଗୋଟେ ବଡ଼ ଆଲାରାମ ମତେ ଯଦି କହିବେ, କାରଣ ସ୍ୱାର୍ଥବାଦୀ ରାଜନୀତି ଯେନ୍ଟା କୁହାଯାଉଛି, ସ୍ୱାର୍ଥବାଦୀ ରାଜନୀତିର ଏଇଟା ପରିଣାମ ବଶତଃ ଆଜି ଇ ଦଳ, କାଲି ସେ ଦଳ, ପରଦିନ ସେ ଦଳ, ଏଇ ପ୍ରକାରର ମୁଭମେଣ୍ଟ ଚାଲୁଛି।
ଆଗାମୀ ନିର୍ବାଚନ ପାଇଁ ଆପଣ କି ଲକ୍ଷ୍ୟ ନେଇ, କାହାକୁ ଫୋକସ୍ କରି ଆପଣ ନିର୍ବାଚନରେ ଓହ୍ଲାଇଛନ୍ତି ସାର୍?
ମୋର ରାଜନୀତିକ ଉଦ୍ଦେଶ୍ୟ ଯାହା, ମୁଇଁ ସେଟାକେ ନେଇକିରି ମୁଇଁ ଆଜି ଲୋକଙ୍କର ପାଖକେ ଯାଇଛି। ମୋର ରାଜନୀତିକ ଉଦ୍ଦେଶ୍ୟ ହେଲା ଯେ ଆମର୍ ବରଗଡ଼ର ଲୋକ ଯେନ୍ ତକଲିଫଟା ପାଉଛନ୍, ସେ ତକଲିଫ ସେମାନେ କେନ୍ତା କରି ନାଇଁ ପାଇବେ, ସେ ତାଙ୍କର ଯେନ୍ ଅସୁବିଧା ଅଛି, ଛୋଟ ଛୋଟ ଅସୁବିଧା ଯେନ୍ତା ନାଇଁ ହେବା, ସେଥିର୍ ଲାଗି ବି ପ୍ରଚେଷ୍ଟା କରିକିରି ଲଢ଼େଇ କରବାର ମୋର ଉଦ୍ଦେଶ୍ୟ ଅଛି। ସବୁଦିନ ସେ କାମ କରି ଆସିଛେଁ। ଆଗାମୀ ଦିନରେ ପାୱାର ଯଦି ମିଲବା, ଲୋକଙ୍କର ଆଶୀର୍ବାଦ ମିଲବା, କାଲକେ ଏମଏଲଏ ହେଲେ ସୁନିଶ୍ଚିତ ଭାବରେ ଗୋଟେ ଶକ୍ତିର ଦରକାର ପଡ଼୍ସି। ଯେତେବେଳେ ଲୋକଙ୍କର ଲାଗି କାମ କରବାର ପଡ଼୍ସି, ସେ ଶକ୍ତିର ନିହାତି ଜରୁରୀ ଅଛି। ସେ ଉଦ୍ଦେଶ୍ୟ ନେଇକରି ମୁଇଁ ଆଜି ରାଜନୀତିରେ ଅଛେ। ଆର୍ ଭୋଟ ରାଜନୀତିରେ ଗୋଟେ ପ୍ରକାର ମୁଇଁ ଆସ୍ମି ବୋଲି ତ ବହୁତ ତାମାନେ ଆଜି ଆସୁନ୍ ଆସୁନ୍ ଭୋଟ ରାଜନୀତିକେ ବି ପଲେଇ ଆସିଛେଁ। କିନ୍ତୁ ମୁଇଁ ଆଗରୁ ଭୋଟ ରାଜନୀତିରେ ତ ଆମେ ନାଇଁ ଥାଇ, କିନ୍ତୁ ଗତ ଥର ଫାର୍ଷ୍ଟ ଟାଇମ୍ ଲାଗି ଭୋଟ ରାଜନୀତିକେ ଓହ୍ଲାଲୁ। ଆଉ ରାଜନୀତି କରବାରଟା, ରାଜନୀତିକେ ମୋର୍ ଯେନ୍ ପର୍ପସ୍ ହେ ଲୋକଙ୍କର, ଆକ୍ଚୁଆଲି ମୁଇଁ ଆମର୍ କେନ୍ସି ଜାଗାରେ କେନ୍ସି ଗୋଟେ ଅନ୍ୟାୟ ହଉଥିବା, ମୁଇଁ ଟିକେ ସହି ନାଇଁ ପାରେ। କେନ୍ ଜାଗାରେ କେନ୍ସି ଅସୁବିଧା ହଉଥିବା ଲୋକଙ୍କର, ମୁଇଁ ଟିକେ ଦେଖି ନାଇଁ ପାରେ। ଏଇଟା ମୋର୍ ଆରମ୍ଭନୁ ମୁଇଁ ମୋର୍ ତାମାନେ ମୋର୍ ଲାଗି ଗୋଟେ ଚ୍ୟାଲେଞ୍ଜ ହେ ସବୁବେଲେ। ତ ସେ ପରିସ୍ଥିତି ଲାଗି ମୁଇଁ ଆଜି ପଲିଟିକ୍ସରେ ଅଛେ, ଆର୍ ସେ ସିଚୁଏସନ୍ ମତେ ଆନିକରି ଆଜି ନିର୍ବାଚନୀ ରାଜନୀତିରେ ମତେ ରଖିଦେଇଛେ।
ସାର୍, ବର୍ତ୍ତମାନ
ଆଉ କେନ୍ ସେଗମେଣ୍ଟ ଲାଗି ରାଜନୀତି ପାର୍ଟିକୁଲାରଲି ଯଦି ମତେ କହିବେ, କେନ୍ସି ସେଗମେଣ୍ଟ ଲାଗି ରାଜନୀତି ନୁହେଁ। କେନ୍ ବର୍ଗର ଲାଗି ରାଜନୀତି ବୋଲେ କେନ୍ସି ବର୍ଗର ଲାଗି ରାଜନୀତି ନୁହେଁ। ଆମେ ଆକ୍ଚୁଆଲି 2019 ପୂର୍ବରୁ ଯେନ୍ ପରିସ୍ଥିତି ମୁଇଁ ଦେଖିଥିଲି, 2019 ପରେ ମୁଇଁ ଇଲେକ୍ସନରେ ଠିଆ ହେଲା ପରେ ବହୁତ ଜାଗା ବୁଲବାର୍ ଲାଗି ସୁଯୋଗ ପାଇଲି, ବହୁତ ଲୋକଙ୍କର ଆଶୀର୍ବାଦ ନେବାର ପାଇଛେଁ, ବହୁତ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇଛେଁ, ବହୁତ ଲୋକଙ୍କର ସହଯୋଗ ପାଇଛେଁ, ସେଥିରେ ବୁଲି ପାରିଛେଁ, ବହୁତ ଜିନିଷ ଜାନବାର୍ ଲାଗି ପାଇଛେଁ। ସେ ଭିତରେ ମୁଇଁ ପରିସ୍ଥିତି ଦେଖିଛେଁ ଯାହା ହେଇଛେ। ଆଜି ଦେଖୁନ୍, ଚାଷୀ ନିଷ୍ପେଷିତ ଅବସ୍ଥାରେ ଅଛି। ଚାଷୀର ଦୁଃଖ ଆପଣ ଚିନ୍ତା କରୁନ୍, ଆରମ୍ଭନୁ ଲାଷ୍ଟ ତକ୍ ସେ ଲାଇନ୍ ଲାଗୁଛି। ଗୋଟେ।
ଗୋଟେ ପେସେଣ୍ଟ ଧରୁନ୍ ହସ୍ପିଟାଲକେ ନେଲେ, ରେଜିଷ୍ଟ୍ରେସନ ଆରମ୍ଭ କରିକିରି ତାର ରିପୋର୍ଟ ଦେଖାବାର ତକ, ତାହାକେ ଆଡମିଟ୍ କରବାର ତକ, ସେ ପ୍ରତ୍ୟେକ ସ୍ତରରେ ଲାଇନ୍ ଲାଗୁଛି। ଗୋଟେ ତାମାନେ ପେସେଣ୍ଟ ଜଣେ ଆଟେଣ୍ଡାଣ୍ଟ ଧରିକରି ଯିବା, ପହିଲା ଲାଇନ୍ ଲାଗବା ରେଜିଷ୍ଟ୍ରେସନ ଲାଗି, ତାରପରେ ରେଜିଷ୍ଟ୍ରେସନ ନମ୍ବର ଧରିକି ଆଇବା, ତାରୁ ଡାକ୍ତର ଲାଇନ୍ ଲାଗବା, ଡାକ୍ତର ଲାଇନ୍ ଲାଗଲା ପରେ ତାରୁ ଯିବା ସେ କେନ୍ କି ଆପଣଙ୍କର ଟେଷ୍ଟ କରବାର ଲାଗି, ତାରପରେ ସେଟା ଲାଇନ୍ ଲାଗି ସାରିଲେ ତାରୁ ଟେଷ୍ଟ ରିପୋର୍ଟ ଦେଖାବାର ଲାଗି, ଟେଷ୍ଟ ରିପୋର୍ଟ ଦେଖାଲା ପରେ ଆଡମିଟ୍ କରବା, ଆଡମିସନ ହେବାର ଲାଗି। ତ ଇ ପ୍ରକାର ପରିସ୍ଥିତି ଆପଣ ସେ ଆଟେଣ୍ଡାଣ୍ଟଟା ଯାହାକେ ଧରିକି ଯାଇଥିବା, ସେ ନିଜେ ବେମାର ପଡ଼ିଯିବା। ଆଜି ଇ ପରିସ୍ଥିତିରେ ଆମେ ଆମ ସମାଜରେ ଆଜି ଅବସ୍ଥାରେ ହଉଛି ଗୋଟେ ଦେଖବାର ଗୋଟେ ସୁଯୋଗ, ତାମାନେ ଯେନ୍ ପରିସ୍ଥିତି ଅଛି ଅନୁଭବ କରାଯାଇ ନାଇପାରେ। ଯେ ପେସେଣ୍ଟ ନେଇକରି ଯାଉଛେ ସେ ଅନୁଭବ କରବା। ଆଉ 2 ନମ୍ବର ଜିନିଷ ହେଲା ବୁଣକାର ମାନଙ୍କର ଅବସ୍ଥା ଯେନ୍ଟା ଅଛି, ଆପଣ ଦେଖୁନ୍ ବାଇଲଜୁରୀ ମାର୍କେଟରେ, ଆମର ବାଇଲଜୁରୀ ଆମର ବେହେରା ମାର୍କେଟରେ, ବେହେରା ମାର୍କେଟରେ ଆମର ଯେନ୍ ବନାଗଲା ଇଏ ଆମର ମାର୍କେଟ ନାଇଁ, ମାର୍କେଟ ୟାର୍ଡ ନାଇଁ, ବୁଣକାର ମାନଙ୍କର ଲାଗି ଗୋଟେ ବିଲ୍ଡିଂ ତିଆର କରାଗଲା ବେହେରା ମାର୍କେଟରେ। ବେହେରା ମାର୍କେଟରେ ବୁଣକାର ମାନଙ୍କର ଲାଗି ଯେନ୍ ବିଲ୍ଡିଂ ତିଆର କଲା, ସେଟା ଦୂରଦୃଷ୍ଟିର ଅଭାବ ବୋଲିକିରି ମୁଁ କହିବି। ସେନ ଯେତିକି ଟଙ୍କା ଖର୍ଚ୍ଚା କରାଗଲା, ଆଜି ୱେଷ୍ଟ ହେଇକିରି ପଡ଼ିଛି। କାଁ କରି ପଡ଼ିଛି ଯେ ବୁଣକାର ମାନେ ନାଇଁ ଚାହିଁବାର ସେନକି ଯିବା। ଯେ ବୁଣକାର ମାନେ କାଁ କରି ନାଇଁ ଯାଉ, ଯଦି ତୁମେ ବନାଲ ତାଙ୍କର ଲାଗି ପରିସ୍ଥିତି, ଆଗରୁ ତାଙ୍କର ସାଙ୍ଗେ କନସଲ୍ଟ କରବାର ଥିଲା, ନହେଲେ ତାଙ୍କର ଯାଇକରି ତାଙ୍କର ସାଙ୍ଗେ ମିଶିଥିଲେ ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ଜାଣି ପାରିଥିତେ। ବିନା ଜଣେକର ସାଙ୍ଗେ ଆପଣ ଯାଇକରି ମିଶବେ ନାହିଁ ବୋଲେ ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ଜାନବେ କେମିତି, ତାଙ୍କର ରିକ୍ୱାରମେଣ୍ଟ ଜାନବେ କେମିତି, ତାଙ୍କର ପରିସ୍ଥିତି ଜାନବେ କେମିତି? ଆପଣ ବେହେରା ମାର୍କେଟରେ ଯେନ୍ ମାନେ ବୁଣକାର ମାନେ ଯାଉଛନ୍, ଦୁଇଟା ଶାଢ଼ୀ ବି ଧରିକି ଯାଉଛନ୍, ଦୁଇଟା ଶାଢ଼ୀ ବୁଣି ଦେଲେ କି ତିନିଟା ଶାଢ଼ୀ ବୁଣି ଦେଲେ ସେନକେ ଧରିକିରି ଯାଉଛନ୍, ବିକି ଦଉଛନ୍, 200, 400, 500 ଟଙ୍କା ଯେନ୍ଟା ହଉଛେ ଧରିକିରି ଆଉଛନ୍। ସେ ଜାଗାରେ ତାଙ୍କୁ ତୁଇ କୁଠିରେ ବସବୁ ଯା ବୋଲବେ, ଆର୍ ସେନ ସେ କୁଠିନ ପଇସା ନେବେ ଆର୍ 20 ଟଙ୍କା ପାର୍କିଂ ଫିସ୍ ନେବେ ବୋଲେ ସେ ଲୋକଟା କେତେ ଟଙ୍କା କମାବା ଯେ ସେ ଜାଗା ନ ଦେବା? ସେ ଛୋଟ ବେପାରୀ କେନାଡୁ ରହିବା? ଏକରେ ଦୁଇ ନମ୍ବରରେ ଯେତ୍କି ବେପାରୀ ଅଛନ୍ ସେତ୍କି ଲୋକ ଆଡଜଷ୍ଟ କରବା ଲାଗି ସେନ ଜାଗା ନାଇନ। ମାର୍କେଟଟା ତାମାନେ ଯେନ୍ ଆକାରରେ ସେମାନେ ବନେଇଛନ୍, ତାମାନେ ବାହାରିଆ ମାର୍କେଟ, ସେଟା ଚିନ୍ତା କରବାର ସମୟ। ଆଜି ସେନ ତାଙ୍କର ଲାଗି ବସବାର ଲାଗି ଜାଗା ନାଇନ, ସେନକେ ଜବରଦସ୍ତି ତାହାକୁ ଠେଲା ହଉଛି, ପ୍ରଶାସନିକ ତାକତ ବ୍ୟବହାର କରାହଉଛି ତାଙ୍କୁ ସେ ଜାଗାକେ। ଯେହେତୁ ବିଲ୍ଡିଂଟା ଆମେ ବନେଇଛୁ, ନାଇଁ ହେଇପାରବା, ଜବରଦସ୍ତି ତାଙ୍କୁ ସେ ଭିତରକେ ଢୁକାବାର ଲାଗି ବ୍ୟବସ୍ଥା। ଏଟା ଗଣତନ୍ତ୍ରର ହତ୍ୟା ହେ। 2 ନମ୍ବର, 3 ନମ୍ବର ଜିନିଷ ହେଲା, ସେ ଆଜି ଯେନ୍ ଆପଣ ଦେଖିଲେ ଗୋଟେ ପ୍ରୋଗ୍ରାମ କଲେ, କେତେଟା ବୁଣକାର ଆସିକିରି ଲାଭବାନ ହେଲେ ଆଜ୍ଞା? 1.5-2 କୋଟି ଟଙ୍କା ଖର୍ଚ୍ଚା କରାଗଲା, ଖାଲି ଲୋକଙ୍କୁ ଆସିକିରି ନାଚବାର, ଖାଲି ନାଚ ଦେଖବାର ସୁଯୋଗ ଦେଲେ, କେନ୍ ହିରୋ ହିରୋଇନ ଆନିକିରି ନଚାବାର ଲାଗି, ଆର୍ ପ୍ଲେଟ୍ 1100 1200 ଟଙ୍କା ଦେଇକିରି ଖାଇବାର ଲାଗି। କାହାକେ ଖାଇବାର ଲାଗି? ବୁଣକାର ମାନଙ୍କର କାଣା ପ୍ରଫିଟ୍ ହେଲା? ଆପଣ ବୁଣକାର ମାନେ ଏନ କାନ୍ଦୁଥିବେ, ସେନ ଯାଇକିରି ଆପଣ 1000, 1500, 1000 1200 ଦେଇକିରି ଲୋକଙ୍କୁ ଖାନା ଖୁଆଉଥିବେ ଆର୍ ହିରୋ ହିରୋଇନ ଆନିକରି ନାଚ ନଚଉଥିବେ। ଇଟା ଗଣତନ୍ତ୍ର, ଏଇଟା ବରଗଡ଼ର ପରିସ୍ଥିତି ହେ। ବରଗଡ଼ର ଯେ ରିପ୍ରେଜେଣ୍ଟେଟିଭ ହେଇଛନ୍, ତାଙ୍କର ଦାୟିତ୍ୱ ନାଇଁ ନ ସେଟା କିଛି କରବା? ମୁଇଁ ତ କହେମି, ଆଜି ବରଗଡ଼ବାସୀ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କୁ ବିଶ୍ୱାସ କଲେନ, ତାଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ପରିବାରକେ ବୋଲୁନ୍ କି ତାଙ୍କର ପ୍ରତି ବି ବୋଲୁନ୍, 10 ବର୍ଷ ପର୍ଯ୍ୟନ୍ତ ଆଜି ତାଙ୍କୁ ବିଶ୍ୱାସ କଲେନ। 10 ବରଷ ଭିତରେ ସେ ଯଦି ଡେଭଲପମେଣ୍ଟ ହେଇଛେ ବୋଲୁଛନ୍, ଚିନି କଲ ବନ୍ଦ ହେବାଟା ଯଦି ଡେଭଲପମେଣ୍ଟ ହେ ବୋଲେ ଭଲ ଡେଭଲପମେଣ୍ଟ ହେ।
କିନ୍ତୁ ସାର୍, ଚିନି କଳ ବନ୍ଦ ହେବା, ସୂତା ମିଲ୍ ବନ୍ଦ ହେବା, ସେ କଂଗ୍ରେସ ଦାୟୀ କରିବେ, ତା ଉପରେ ଆପଣ କଣ କହିବେ?
କଂଗ୍ରେସ କାଁ କରି ଦାୟୀ କରିବେ?
ଆଗରୁ
23 ବରଷ କାଳ, 23 ବରଷ କାଳ, 25 ବରଷ ହେଲା ଗୋଟେ ଦଳ ଶାସନ କରୁଛେ, କଂଗ୍ରେସ ଦାୟୀ କାଁ କରି କରିବେ ଆଜ୍ଞା? କଂଗ୍ରେସର ଅଲ୍ଟରନେଟିଭ ଶୁଣନ୍, ନରେନ୍ଦ୍ର ମୋଦି ଆଇଲେ ଗୋଟେ ପଡ଼ିଆ ନ, ଇନୁ ମୋଦି ପଡ଼ିଆ ବୋଲସନ୍ ଆମର ଇନୁ, ତାର ନାଁ ହିଁ ହେଲା, ଯେନ୍ ପଡ଼ିଆରେ କଲେ, ମିଟିଂ କଲେ, କାଁ ବୋଇଲେ ନରେନ୍ଦ୍ର ମୋଦି? ନରେନ୍ଦ୍ର ମୋଦି ଆସିଲେ ଆଉ ବୋଇଲେ ଅଲ୍ଟରନେଟିଭ ଫାର୍ମିଂ କଥା କୃଷକ ମାନେ ଚିନ୍ତା କରବାର ଉଚିତ, ଅଲ୍ଟରନେଟିଭ ଫାର୍ମିଂ ହେବାର ଉଚିତ ବୋଇଲେ। ଖାଲି ଅଲ୍ଟରନେଟିଭ ଫାର୍ମିଂ ହେବାର ଉଚିତ ବୋଲିଦେଲେ ଅଲ୍ଟରନେଟିଭ ଫାର୍ମିଂ ହେଇଯିବା? ଧାନ ଚାଷ ନାଇଁ କରିକିରି ଆପଣ କରୁନ୍ ବୋଲେ ଦୁସରା ଚାଷ କହିବେ ବୋଲେ ହେଇଯିବା? ତାର ଲାଗି ଆପଣ କାଣା ବ୍ୟବସ୍ଥା କଲେ? ପାରିପାର୍ଶ୍ୱିକ ବ୍ୟବସ୍ଥା କାଣା କରିଛନ୍ ସେମାନେ? କଂଗ୍ରେସ ଦଳ ସେଟା କରିଥିଲା, ଚିନ୍ତା କରିଥିଲା।
ସୂତା ମିଲ୍ ଆରମ୍ଭ କରିକିରି କପା ଚାଷ ଲାଗି ପ୍ଲାଟଫର୍ମ ଦେଇଥିଲା। ସୁଗର ମିଲ୍ ଆରମ୍ଭ କରିକିରି କୁସେର ଚାଷ ଲାଗି ପ୍ଲାଟଫର୍ମ ଦେଇଥିଲା। ଆପଣ ଚିନ୍ତା କର, ଆପଣ ଆଗ ଦେଖୁନ୍, ଆପଣ ବହୁତ ଜାଗାରେ ଆପଣ ଇହାଦେ ଯଦି ଚିନ୍ତା କରାଯିବା, ଆପଣ ସେ କୋଲ୍ଡ ଷ୍ଟୋରେଜର କଥା, ପନିପରିବା ଚାଷ ହେଲେ କୋଲ୍ଡ ଷ୍ଟୋରେଜ ନିହାତି ରିକ୍ୱାରମେଣ୍ଟ। କାଣା ସେ କାହିଁ ଗଲା? ଛୋଟ ଗୋଟେ ଆରମ୍ଭ କରି ନେଇକରି ହେଇଗଲା, ଆଉ ଡିଣ୍ଡିମି ପିଟି ଦେଲେ। ସେ ଜିନିଷର ଆପଣ ଗୋଟେ ଜିନିଷକେ ଜଣେକେ କହିଦମା ଆମେ ଏଇଟା କର, ହେଇଯିବା? ତାର ପାରିପାର୍ଶ୍ୱିକ ପରିସ୍ଥିତି କାଣା ତାକେ ତିଆର କରା ପଡବା। ଅଲ୍ଟରନେଟିଭ ଫାର୍ମିଂ ର ବ୍ୟବସ୍ଥା କଂଗ୍ରେସ ଦଳ କରିଥିଲା, ସେଟାକେ ବନ୍ଦ କରି ଦିଆଗଲା। ବିଜେପି ସରକାର ସେଣ୍ଟରରେ ବି ଆଉ ଷ୍ଟେଟରେ ବି ବନ୍ଦ କରି ଦିଆଗଲା। ଆଉ କଂଗ୍ରେସ କେ କାଣା ଦାୟୀ କରିବେ? ତାଙ୍କର ସେମାନେ ଦାୟୀ ଆନ୍, ଯେନ୍ ମାନେ ରିପ୍ରେଜେଣ୍ଟେଟିଭ ହେଇଛନ୍। ଆଜି ଫେର କହୁଛୁ, ଫେର ମୁଇଁ ଆଜି ଆପଣମାନଙ୍କର ସାମ୍ନାରେ କହୁଛେଁ, ଯଦି କଂଗ୍ରେସ ଦଳ କାଲକେ ଆସବା କି ଆମେ ବି ଯଦି ଜିତମା ଏଇ ଜାଗାରେ, ଜିତଲା ପରେ ତାର ଲାଗି ନିର୍ଣ୍ଣାୟକ ଲଢ଼େଇ ହେବା। ନିର୍ଣ୍ଣାୟକ ଲଢ଼େଇ ଯାହାକି କହେସନ୍, ନିର୍ଣ୍ଣାୟକ ଲଢ଼େଇ ହେବା। ଯଦି କାଲି ମୁଇଁ ଏମଏଲଏ ହେଲି, କାଲି ଆପଣମାନଙ୍କର ବରଗଡ଼ବାସୀଙ୍କର ଆଶୀର୍ବାଦରେ ମୁଁ ଏମଏଲଏ ହେଲି, ଏମଏଲଏ ହେବାର ସୁଯୋଗ ପାଇଲି ବେଲେ ତାର ଲାଗି ଗୋଟେ ବଡ଼ ନିର୍ଣ୍ଣାୟକ ଲଢ଼େଇ ହେବା। ଆର୍ ସେ ନିର୍ଣ୍ଣାୟକ ଲଢ଼େଇରେ ବରଗଡ଼ବାସୀ ସୁନିଶ୍ଚିତ ଭାବରେ ମୋର ସାଙ୍ଗେ ରହିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। କାରଣ ଲୋକ ଏମ୍ପ୍ଲୟମେଣ୍ଟ ନାଇଁ ପାଇକରି ନିଶା ଆଡ଼କେ ଗତି କରୁଛନ୍। ନିଶା ଆଡ଼କେ ଗତି କଲେ କ୍ରାଇମ ବଢୁଛେ। ଅରିଜିନାଲିଟି ଯେନ୍ ଜାଗାନୁ ଅସୁବିଧା ହଉଛେ, ଆମେ ଯେ କ୍ରାଇମ କରୁଛେ ତାକେ ବାନ୍ଧି ଆନିକରି ରଖୁଛୁଁ, ପିଟୁଛୁଁ, ମାରୁଛୁଁ କି ଆର୍ କାଣା ଭରିକରି ଫରୱାର୍ଡ କରିଦଉଛୁ। କିନ୍ତୁ ପ୍ରିଭେନ୍ସନ ର ପରିସ୍ଥିତି କିଏ ଚିନ୍ତା ନାଇଁ କରବା। ପ୍ରିଭେନ୍ସନ କେତେବେଲେ ହେବା? ଯେତ୍କି ବେଲେ ସୋସିଆଲ ସିକ୍ୟୁରିଟି ଡେଭଲପ କରବା, ଯେତେବେଳେ ଏମ୍ପ୍ଲୟମେଣ୍ଟ ହେବା, ଯେତେବେଳେ ଚାଷୀ ଭଲ କରି ରହିବେ, ଯେତେବେଳେ ବୁଣକାର ମାନେ ଭଲ କରି ରହିବେ, ଯେତେବେଳେ ଶ୍ରମିକ ମାନେ ଭଲ କରି ରହିବେ, ଯେତେବେଳେ ମା ମାନେ ସେଫଲି ବୁଲି ପାରବେ, ଯେତେବେଳେ ମା ମାନେ ଆର୍ନିଂ କରିପାରିବେ। ଆଜି 108 ଶାଗୁଆ ଧୋବ କରିକିରି ବୁଲଉଛନ୍। 108 କାହାର? ଏନ୍ଆରଏଚଏମ୍ କାହାର ପ୍ରୋଜେକ୍ଟ? କଂଗ୍ରେସର ପ୍ରୋଜେକ୍ଟ। ଏମ୍ପ୍ଲୟମେଣ୍ଟ କେତେ ଲୋକ ପାଇଛନ୍ ଚିନ୍ତା କର, ବେନିଫିଟ କେତେ ଲୋକ ପାଉଛନ୍। କାରଣ ଶାଗୁଆ ରଙ୍ଗ ବନେଇ ଦେଲେ, ଖାଲି ହାତ ଉଠେଇ ଦେଲେ ସେମାନେ ଦେଇ ଦେଇଛନ୍ ବୋଲିକରି ଧରାଯିବା? ଏନ୍ଆରଏଚଏମ୍ କାହାର ପ୍ରୋଜେକ୍ଟ? କଂଗ୍ରେସ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ଫୁଡ ସିକ୍ୟୁରିଟି ବିଲ୍ କାହାର? କଂଗ୍ରେସର। ଆପଣ ଗୋଟେ ଯେନ୍ ପ୍ରକାରର ପରିସ୍ଥିତି ଆପଣ ଅଛି, ଆଜି ଟାଟା ପାୱାର ଅତ୍ୟାଚାର କାଣା? କର୍ପୋରେଟର ଫେଭରେବୁଲ ଲ ତିଆର କରୁଛନ୍। କର୍ପୋରେଟର ଲାଗି ଫେଭରେବୁଲ ଲ ତିଆର କରିକିରି ଆଜି ଲୋକଙ୍କୁ ଶୋଷିତ କରାହଉଛି। ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଗୋଟେ ଫ୍ରାନ୍ସିସି କମ୍ପାନୀ ଆସିକରି ଭାରତ ବର୍ଷକେ 200 ବରଷ ଲାଗିଥିଲା ଆମ ତାମାନେ ତାଙ୍କର ପରାଧୀନରୁ ବାହାରବାର ଲାଗି, ଆର୍ ସେମାନଙ୍କୁ ଚିହ୍ନି ହଉଥିଲା ଏମାନେ ଗୁରା ଦିଶୁଛନ୍ ବୋଲିକିରି। ଆଜି ଡେଟ୍ରେ ଯେନ୍ ହିସାବରେ ସେମାନେ 21-22ଟା କମ୍ପାନୀ ଭାରତ ବର୍ଷକେ ଯେନ୍ ହିସାବରେ ଗୁଲାମ କରବାର ଲାଗି ଚେଷ୍ଟା କଲେନ, ଆର୍ ସେଥିର ପୃଷ୍ଠପୋଷକତା ଭିତରେ ସେମାନେ ବିଜେଡି ଆଉ ବିଜେପି ଉଭୟ ଦଳ ସେଥିରେ ସେମାନେ ସାମିଲ ଅଛନ୍ ଆର୍ ଆମକୁ ଗୁଲାମ କରବାର ପରିସ୍ଥିତି ଗଲେନ। ନ୍ୟାଚୁରାଲ ଲିଡରସିପ କେ ଖତମ କରି ଦିଆଯାଉଛି, ନ୍ୟାଚୁରାଲ ଲିଡରସିପ କେ ଗ୍ରୋ ନାଇଁ କରି ଦିଆଯିବା। ଆଗୁ କଂଗ୍ରେସ ଦଳ ଯେନ୍ସି ବି ପାର୍ଟିରେ କିଏ ଯଦି ଲୋକଟେ ଗୋଟେ ପିଲାଟେ କି ନ୍ୟାଚୁରାଲ ଲିଡରସିପ ଇମର୍ଜ କରୁଥିଲା, ତାହାକେ ପ୍ରମୋଟ କରୁଥିଲା। କଂଗ୍ରେସ ଦଳ ସବୁବେଳେ ନ୍ୟାଚୁରାଲ ଲିଡରସିପ କେ ପ୍ରମୋଟ କରିଛି। ଆଜି କଲେଜ ଇଲେକ୍ସନ ବନ୍ଦ କରି କାଁ କରି କରି ଦିଆଗଲା? ଆବାଜ ନା ଉଠାବେ ବୋଲିକି। ପିଲା କେନ ଶିଖୁଥିଲେ ଆବାଜ ଉଠାବାରଟା? କଲେଜରୁ ଶିଖୁଥିଲେ, ଛାତ୍ର ଜୀବନରୁ ତାଙ୍କର ଆବାଜ ଉଠାବାରଟା। ତାଙ୍କର ଆବାଜକେ ଦମନ କରବାର ଲାଗି ଆଜ କଲେଜ ଇଲେକ୍ସନ ବନ୍ଦ କରାହେଲା। ଗୋଟେ ନ୍ୟାଚୁରାଲ ଲିଡରସିପ କେ ଖତମ କରବାର ଲାଗି କଲେଜ ଇଲେକ୍ସନ ବନ୍ଦ କରାଗଲା। ଆପଣଙ୍କର କର୍ପୋରେଟ କେ ଇନସର୍ଟ କରବାର ଲାଗି କଲେଜ ଇଲେକ୍ସନ ବନ୍ଦ କରାଗଲା। ଆବାଜ ନାଇଁ ବାହାରବା ବୋଲିକିରି ଆଜି ସେ ପରିସ୍ଥିତି ତିଆର କଲା। ଯେନୁ ମଞ୍ଜି ତୁପା ହେଇକିରି ବାହାରୁଥିଲେ ଲିଡର୍ସ, ଆଜି ଯେତିକି ବଡ଼ ବଡ଼ ଲିଡର ଅଛନ୍ 70sର, ସମସ୍ତଙ୍କୁ ପଚରାଯାଉ ସେମାନେ କେନୁ ଆଇଛନ୍। ଛାତ୍ର ଜୀବନରୁ, ରାଜନୀତି ଛାତ୍ର ଜୀବନରୁ ଆଇଛନ୍। ଯେନ୍ ମାନେ ପପେଟ ହେଇଛନ୍, ନୌକରି କରୁଛନ୍। ମୁଇଁ ତ ସିଧା କହେମି, ଏମଏଲଏ ମାନେ ନୌକରି କରୁଛନ୍ ଆଜି ଡେଟ୍ରେ ଦରମା ନେଇକିରି। ଗଟ୍ସ ନାଇନ କହେବାର କାହାରି ଏଗେନଷ୍ଟରେ, ତାଙ୍କର ସରକାର ବିରୋଧରେ କହିବାର ଦମ ନାଇନ, କାରଣ ସେମାନେ ଡରୁଛନ୍। ଡର ଗୋଟେ 2.5 ଲକ୍ଷ ଲୋକଙ୍କର ରିପ୍ରେଜେଣ୍ଟେଟିଭ କେତେବେଳେ ଭୟ ନାଇଁ କରବାର ଉଚିତ।
2-2.5 ଲକ୍ଷ ଲୋକଙ୍କ ରିପ୍ରେଜେଣ୍ଟେଟିଭ ଭୟ ନାଇଁ ରହିବାର ଉଚିତ। ସେ 2.5 ଲୋକଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ତମ ରହିବାର ଉଚିତ। ଆର୍ ଅଢ଼େଇ ତାର ଓଜନ ଯେତେବେଳେ କମସି, ସେ 2.5 ଲୋକଙ୍କ ଲୋକର ଓଜନ କମସି। ସେ ଯେତେବେଳେ ଚୌକି ଦ୍ୱାରବା, ସେ ଯେତେବେଳେ ଚୌକି ପକେଇ ବଲବା ବେଲେ କାର ଓଜନ ଯାଉଛେ? ବରଗଡ଼ ବାସୀ ର ଓଜନ ଯାଉଛେ। ବରଗଡ଼ ବାସୀଙ୍କର 2.5 ଲକ୍ଷ ଲୋକଙ୍କର ଯେନ୍ ରିପ୍ରେଜେଣ୍ଟେଟିଭ ଅଛନ୍, ତାଙ୍କର ପ୍ରେଷ୍ଟିଜ ଯାଉଛେ। ସେ ଜିନିଷ ଚିନ୍ତା କରବାର ବିଷୟ, ସେ ଜିନିଷ ଭାବବାର ଜିନିଷ ଆଜି ଡେଟ୍ରେ। ବିଜେପି ବିଜେଡି ଯେନ୍ ଦିନ ଆଜି ମାନେ କାଣା କହିବେ, ଅଶ୍ୱିନୀ ବୈଷ୍ଣବ ଯେନ୍ ଦିନ ରିଜାଇନ କରିକି ଯଦି ଆସିବେ ଆର୍ ବିଜେଡି ଲାଗି ପ୍ରଚାର କରିବେ କି ବିଜେପି ଲାଗି ପ୍ରଚାର କରିବେ, ଆମେ ଜାନମୁ ଯେ ସେଦିନ ହେଲା ବୋଲି। କିନ୍ତୁ ରିଜାଇନ କରବାର ଜରୁରୀ। ଅଶ୍ୱିନୀ ବୈଷ୍ଣବ ଗୋଟେ ଏକ୍ସାମ୍ପଲ ଆପଣ କାଣା ନେବେ? ରାଜ୍ୟସଭାକେ ଇଲେକ୍ଟେଡ ହେଇକିରି ଯିବାରଟା, ସଂଖ୍ୟାଗରିଷ୍ଠତା ନାଇଁ ଥାଇକିରି ବିଜେଡି ବାଲେ ବିଜେପି ଟିକେଟରେ ତାଙ୍କୁ ଭୋଟ ଦେବାରଟା କାଣା ନାଇଁ ମିଶି। ପ୍ରଧାନମନ୍ତ୍ରୀ ଆଇଲେ ବୋଇଲେ ମୁଖ୍ୟମନ୍ତ୍ରୀ ବଢିଆ ବୋଇଲେ, ଆର୍ ମୁଖ୍ୟମନ୍ତ୍ରୀ ବୋଇଲେ ପ୍ରଧାନମନ୍ତ୍ରୀ ବଢିଆ ବୋଇଲେ, ଏଟା କାଣା? ତାର ଅର୍ଥ ହେଲା ଯେ ଇମାନେ ମିଶିଛନ୍ ଦୁଇ ଜଣ ଆର୍ ଲୋକଙ୍କୁ ଠକୁଛନ୍। ଯଦି ସତ୍ସାହସ ଥିଲା ବୋଲେ ଯେନ୍ ଆମେ ମିଶିଛୁ ବୋଲି କହୁନ୍ ଆର୍ ଇଲେକ୍ସନ ଲଢୁନ୍, ଦେଖମା କେତେ କାଣା ପରିସ୍ଥିତି ହେବା। ଲୋକଙ୍କୁ ଠକବା ଲାଗି ଯାଇକିରି ଆଜି ପରିସ୍ଥିତି ତିଆର କରୁଛନ୍। ଆର୍ ଦୁଇ ଜଣ ଇଲେକ୍ଟ୍ରାଲ ବଣ୍ଡ କଥା ଆପଣ ଚିନ୍ତା କରୁନ୍, ମେଘା ଗ୍ରୁପର ଆପଣ ଯେନ୍ କାମ କରୁଛେ ଆମର ଗଙ୍ଗାଧର ପ୍ରକଳ୍ପ କଥା କି ଲିଫ୍ଟ ଇରିଗେସନ, ଆମର ଯେନ୍ ମେଗା ଲିଫ୍ଟ ଇରିଗେସନ ଯେନ୍ଟା ହଉଛେ, ମେଘା ଗ୍ରୁପ କେତେ ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ଘିନିଛେ ଦେଖିବେ। ଲ୍ୟାଣ୍ଡ ଇକ୍ୱିଜିସନର ଯେନ୍ ପରିସ୍ଥିତି ତାର କରବାର କଥା, ଯେନ୍ ହିସାବେ କମ୍ପେନସେସନ ଚାଷୀମାନଙ୍କୁ ଦେବାର କଥା, ସେମାନଙ୍କୁ ଚାଷୀମାନଙ୍କୁ କମ୍ପେନସେସନ ନାଇଁ ଦେବାର। କାଁ ନାଇଁ ଦେବାର? ସେ ଜାଗାରେ ପ୍ରଶାସନ ତାକେ ଧରିକିରି ସେମାନେ ଡରଉଛନ୍, କାଁ ଉପରେ ପଇସା ଦେଇଛନ୍। ଚାଷୀମାନେ ଅପଦସ୍ତରେ ପଡୁଛନ୍। ସେ ଜାଗାରେ ଚାଷ ନାଇଁ କରିପାରବା, ତାକୁ ଦାଦାଗିରି କରିକିରି ସେ ଜାଗାରୁ ଅଲଗା ହଉଛି। ଲ୍ୟାଣ୍ଡ ରାଇଟ୍ ଟୁ ୟୁଜ ର ଯେନ୍ ପରିସ୍ଥିତି ଅଛେ, ସେମାନେ କେନ୍ ହିସାବରେ ରାଇଟ୍ ଟୁ ୟୁଜ କରିପାରିବେ, କେତେ କମ୍ପେନସେସନ ସେମାନେ ଦେବେ? ଆଇନରେ ତ ଅଛେ, ଆଇନ ବାହାରେ ଅଛି କେଁ? ଆଇନ ହିସାବରେ ପେମେଣ୍ଟ କରୁଛନ୍? ପ୍ରଶାସନକେ ଧରିକି ଡରଉଛନ୍, ପ୍ରଶାସନକେ ଧରିକିରି ୟୁଜ କରୁଛନ୍। କାଏଁଥିର୍ ଲାଗି କରିପାରୁଛନ୍? କର୍ପୋରେଟ ଦାଦାଗିରିକେ ସେମାନେ ଇନସର୍ଟ କଲେ ନ। କର୍ପୋରେଟ ଦାଦାଗିରି ବନ୍ଦ ହେବାର ଉଚିତ। ଟାଟା ପାୱାରର ଦାଦାଗିରି, ଟାଟା ପାୱାରକେ ଧରିକିରି, କର୍ପୋରେଟ ସେକ୍ସନକେ, ଟାଟା ପାୱାରକେ ଧରିକିରି ଆଜି ଲୋକଙ୍କୁ ନିଷ୍ପେଷିତ କରାଯାଉଛି। ଆପଣ ହଜାର ହଜାର କୋଟି ଟଙ୍କା ଛାଡ଼ିଦେବେ ଗୋଟେ ଲୋକଙ୍କୁ, ହଜାର ହଜାର କୋଟି ଟଙ୍କା ଛାଡ଼ି ଦଉଛନ୍ ଗୋଟେ କମ୍ପାନୀକେ, ଆଉ ଲୋକଙ୍କୁ କେଚକେଚା କରିବେ।
ସାର୍, ବର୍ତ୍ତମାନ ଆପଣଙ୍କ ଦଳ ପ୍ରତି ଜନତାଙ୍କ ପ୍ରତିକ୍ରିୟା କିଭଳି ରହିଛି?
ଜନତା ସୁନିଶ୍ଚିତ ଭାବରେ ଜାଣିଲେ ନ ଯେ ଅଲ୍ଟରନେଟିଭ କଂଗ୍ରେସ ହିଁ। ଚାଷୀଙ୍କ, ଶ୍ରମିକମାନଙ୍କ, ବୁଣକାରମାନଙ୍କ, ସମସ୍ତଙ୍କ, ମଧ୍ୟବିତ୍ତ ପରିବାରର ସମସ୍ତଙ୍କ ଲାଗି କଂଗ୍ରେସ ହିଁ ଅଲ୍ଟରନେଟିଭ। ଏଇଟା ଲୋକ ବୁଝିଛନ୍। କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ବଢୁଛେ। ବରଗଡ଼ରେ ସୁନିଶ୍ଚିତ ଭାବରେ କଂଗ୍ରେସର ବିଜୟ ହେବ।
ଧନ୍ୟବାଦ ସାର୍, ଆପଣଙ୍କୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ନମସ୍କାର।